ନମସ୍କାର, ମୁଁ ତ୍ରିଲୋଚନ, ଆପଣ ଦେଖୁଛନ୍ତି ଓଡ଼ିଶା କମ୍ୟୁନିକେସନ୍। ସାଙ୍ଗମାନେ, ଓଡ଼ିଶା ପୋଲିସ ଘୋଷଣା କଲା ସବୁଠୁ ବଡ଼ ଖବର। ଆପଣଙ୍କମାନଙ୍କ ପାଇଁ ଥାନାରେ ସ୍ଥାପନ କରାଯିବ ଅଭ୍ୟର୍ଥନା କକ୍ଷ। ଆଜିର ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତା ପୂର୍ବରୁ କହି ରଖୁଛି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ ଏବଂ ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ସାଙ୍ଗମାନେ, ହଁ, ମନେ ରଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ସବୁଠୁ ବଡ଼ ଡିକ୍ଲାରେସନ୍ କରିଛି, ଯାହାକି ପୋଲିସ ବିଭାଗ ଉପରେ। ସାଙ୍ଗମାନେ, ଓଡ଼ିଶାରେ ଥିବା ସମସ୍ତ କ୍ୟାପିଟାଲ ଥାନା, ଏହା ସହିତ ମଧ୍ୟ ତହସିଲ ଏବଂ ରାଜ୍ୟ ସ୍ତରରେ ଥିବା ବିଭିନ୍ନ ଥାନାରେ ସ୍ଥାପନ କରାଯିବ ଅଭ୍ୟର୍ଥନା କକ୍ଷ। ଏହି କକ୍ଷରେ ଥାନାକୁ ଏତଲା ଦେବା ପାଇଁ ଆସୁଥିବା ଶିଶୁ ଏବଂ ମହିଳାମାନଙ୍କ ପାଇଁ ଭୟଶୂନ୍ୟ ବାତାବରଣ ସୃଷ୍ଟି କରିବା ସହିତ ସେମାନଙ୍କୁ ଉତ୍ତମ ବ୍ୟବହାର ପ୍ରଦର୍ଶନ କରିବା ପାଇଁ ଏହି କକ୍ଷ ସ୍ଥାପନ କରାଯାଇଛି। ଏହା ସହିତ ଥାନାରେ ମଧ୍ୟ ଖୁବ୍ ଅଳ୍ପ ସ୍ଥାନ ଥିବାରୁ ଲୋକମାନେ ସେଠାରେ ବସି ପାରୁନାହାନ୍ତି। ସେମାନଙ୍କର ବସିବା ଏବଂ ସୁରକ୍ଷା ଏବଂ ବିଶ୍ରାମ ପାଇଁ ପ୍ରତ୍ୟେକ ଥାନାରେ ସ୍ଥାପନ କରାଯିବ ଅଭ୍ୟର୍ଥନା କକ୍ଷ। ଏଥିରେ ସାଧାରଣ ଲୋକମାନଙ୍କୁ ମିଳିବ ସୁରକ୍ଷା ଏବଂ ସମ୍ମାନ। ଏହା ସହିତ ସେମାନଙ୍କୁ ଏହି କକ୍ଷରେ ପାନୀୟ ଜଳ, ଚା କଫିର ବନ୍ଦୋବସ୍ତ ସହିତ ଟଏଲେଟ୍ର ସୁବିଧା ରହିବ। ଆଶା କରୁଛି ବହୁତ ବଢ଼ିଆ ପଦକ୍ଷେପ ଏହା ଓଡ଼ିଶା ଗଭର୍ଣ୍ଣମେଣ୍ଟର ପୋଲିସ ବିଭାଗ ଉପରେ। ଆଉ ନିଶ୍ଚିତ ଭାବରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନଙ୍କର ଆବଶ୍ୟକ ଏ ଭିଡ଼ିଓ, ସେମାନଙ୍କ ସହିତ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।